ତେବେ କାହିଁକି ଜଙ୍ଗଲ ଭିତରେ ବାଘୁଣୀ ସୁନ୍ଦରୀକୁ ଧରିବା ମୁସ୍କିଲ? ବାଘକୁ ଧରିବା ପାଇଁ କ'ଣ କରିବାକୁ ପଡ଼ିବ ଟ୍ରାଙ୍କୁଲାଇଜର ଟିମ୍କୁ? ଏନେଇ ଅଧିକ ଆଲୋଚନା କରିଛନ୍ତି ବ୍ୟାଘ୍ର ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ।
ସୁନ୍ଦରୀକି ଧରିବା ପାଇଁ ଟ୍ରାଙ୍କୁଲାଇଜିଂ ଟିମ୍ ଯାଇଛନ୍ତି କିମ୍ବା ଯେଉଁ ବନ ବିଭାଗର କର୍ମଚାରୀମାନେ ଯାଇଛନ୍ତି, ସେମାନଙ୍କ ପାଇଁ କେତେ ଅସୁବିଧାର ସମ୍ମୁଖୀନ ସେମାନେ ହେବେ, ଏ ନେଇକରି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବ୍ୟାଘ୍ର ବିଶେଷଜ୍ଞ, ଆମେ କହିପାରିବା କି ଓଡ଼ିଶାର ଜଣେ ହିଁ ବ୍ୟାଘ୍ର ବିଶେଷଜ୍ଞ ରହିଛନ୍ତି ଲାଲା ଅଶ୍ୱିନୀ କୁମାର ସିଂ, ଏବଂ ବାଘ ଉପରେ ଦୀର୍ଘ ବର୍ଷର ରିସର୍ଚ୍ଚ ରହିଛି ତାଙ୍କର ଏବଂ ସେ ବାଘକୁ ଅତି ନିକଟରୁ ଜାଣିଛନ୍ତି। ତେଣୁ ତାଙ୍କଠାରୁ ଆମେ କିଛି ଆଲୋଚନା କରିବା ସୁନ୍ଦରୀ ବିଷୟରେ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଯେଉଁ ସୁନ୍ଦରୀ ବାଘ ଅଣାଯାଇଥିଲା ଏବଂ ଯେଉଁ ପ୍ରକଳ୍ପର କଥା କୁହାଯାଉଥିଲା ବାଘ ବଂଶ ବୃଦ୍ଧି ନେଇକରି, ବର୍ତ୍ତମାନ ଯେତେବେଳେ ସୁନ୍ଦରୀ ଆସିଛି ଏବଂ ସୁନ୍ଦରୀର ବର୍ତ୍ତମାନ ଯେଉଁ ବ୍ୟବହାର ଦେଖିବାକୁ ମିଳୁଛି, ଆ ପଛରେ କ'ଣ କାରଣ ଥାଇପାରେ? ଗୋଟିଏ ବାଘ ଆସିଲା ମହାବୀର, ସିଏ ବର୍ତ୍ତମାନ କୋର୍ ଏରିଆରେ ଅଛି, କିନ୍ତୁ ସୁନ୍ଦରୀ ଆସିଲା ଜନବସତି ଅଞ୍ଚଳକୁ ଯାଉଛି, ଦୁଇ ଦୁଇଟି ମଣିଷ ମାରିବାର ମଧ୍ୟ ଅଭିଯୋଗ ଆସୁଛି, ଗୃହପାଳିତ ପଶୁଙ୍କୁ ମଧ୍ୟ ମାରିବାର ଅଭିଯୋଗ ଆସୁଛି। ତେଣୁ କ'ଣ କାରଣ ଆ ପଛରେ ଥାଇପାରେ?
ଯେଉଁ ପ୍ରୋଜେକ୍ଟ ଆମର ଆରମ୍ଭ କରାଗଲା, ତ ଭଲ ଉଦ୍ଦେଶ୍ୟ ନେଇକି କରାଗଲା। ଆଉ ମୁଁ ଆଗରୁ ବି କହିଛି ସେଇ କଥା ଯେ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା NTCAର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, NTCA ତ ପରେ ବହୁତ ପରେ ଆସିଲା। ଟାଇଗର ପ୍ରୋଜେକ୍ଟ ଆରମ୍ଭ ହେଲା 73ରେ, NTCA ଆସିଲା 2005-6 ବେଳକୁ ଆସିଲା। ତେଣୁ ପ୍ରଥମ ଫେଜ୍ଟା ଥିଲା ନ୍ୟାଚୁରାଲ ଟାଇଗରକୁ ପ୍ରୋଟେକ୍ସନ୍ ଦେଇକି ତାଙ୍କ ବଂଶ ବଢ଼େଇବା। ପୁଣି ସେକେଣ୍ଡ ଫେଜ୍ରେ ମାନେ ଯେଉଁଟା ଆରମ୍ଭ କଲେ ଏଇ ଯେଉଁଥିରେ ଯେଉଁଠି ଯେଉଁଠି ଅଧିକା ଅଛି ସେଠୁ ଆଣିକି ଯେଉଁଠି ସରିଯାଇଛି ତାକୁ ନେଇ ସେଠି ଛାଡ଼ିବେ, ସେଇ ପ୍ରକ୍ରିୟାରେ ଏଇଟା ଆମର ହେଇଥିଲା। ଉଦ୍ଦେଶ୍ୟ ଠିକ୍ ଅଛି, କିନ୍ତୁ ସେତେବେଳେ ବି ମୁଁ କହିଥିଲି, ଆଜି ବି ମୁଁ ସେଇ କଥା କହୁଛି, ଆମେ ଯେଉଁ ଯେତେବେଳେ ଛାଡ଼ିଥିଲେ ଯେଉଁ କାରଣରୁ ସାତକୋଶିଆରୁ ବାଘ ସଂଖ୍ୟା କମିଯାଇଥିଲା, ସେ କାରଣ ଗୁଡ଼ା କ'ଣ ଆମଠୁ ଆମେ ସଜାଡ଼ି ଦେଇଥିଲେ କି? ତାମାନେ ଇଏ ମାଇ ବାଘୁଣୀ ଛୁଆଟା, ଅନ୍ୟ ଦୁଇଟା ଅଛନ୍ତି ସେଠି ବାଘୁଣୀ ଅଛନ୍ତି ଯେଉଁମାନେ କି ୟାଠୁ ବୟସ ଅଧିକ, କିନ୍ତୁ ୟାର ମା ନୁହନ୍ତି। ତେଣୁ ସେମାନଙ୍କର ୟା ପ୍ରତି ଆକୁ କାହିଁକି ଆକ୍ସେପ୍ଟ କରିବେ ସେମାନେ ହଠାତ୍? ତେଣୁ ଇଏ ବୋଧେ ସେଠୁ ସେଇ ହିସାବରେ ଘୁଞ୍ଚି ଆସିଛି। ଅଣ୍ଡିରାଟି ସେଠି ରହିଗଲା, କିନ୍ତୁ ଇଏ ଏଇଟା ରହି ଘୁଞ୍ଚି ଘୁଞ୍ଚି ଯାଇଛି, ଘୁଞ୍ଚି ଘୁଞ୍ଚି ଯାଇକି ଯେଉଁ କ'ଣ ମଣିଷ ମାରିବା କଥା, ତେଣୁ ତାକୁ ଛଡ଼ା ହେବା ଆଉ ବାକି ହାତୀବାରରେ ଯେଉଁ ମହିଳାଙ୍କୁ ଯେଉଁ ମାରିଲା, ତା ଭିତରେ ବହୁତ ଗ୍ୟାପ୍ ଅଛି। ସେ ତା ଭିତରେ ଖାଉଥିଲା କ'ଣ? ନିଶ୍ଚିତ ଭାବରେ ଜନ୍ତୁ ମାରିକି ଖାଉଥିବ, ନୁହେଁ କି? କିମ୍ବା ମଢ଼ ବାଘ ତ ସ୍କାଭେଞ୍ଜିଂ କରେନି, ଯଦି ଅତି ପ୍ରେସରରେ କେଉଁଠି ଯଦି କ'ଣ ମାରୁଥିବ କି କ'ଣ ହେଉଥିବ, କିମ୍ବା ରିପୋର୍ଟିଂ ହେଉନଥିବ କେଉଁଠି ବାଘ ଖାଇଲା, ଯଦି କେଉଁଠି ବଳଦ ଖାଇଲା କି ବାଛୁରୀ ଖାଇଲା କି କ'ଣ ଖାଇଲା, ସେଟା ରିପୋର୍ଟିଂ ହେଇନି। ନହେଲେ ମଣିଷ ସେ ଗୋଟେ ଧର ସେ ବୁଢ଼ୀ କେସ୍ ଯେଉଁ ହେଲା ସେଟା ତ କନଫର୍ମ ହେଇନି, ତାପରେ ପୁଣି ପ୍ରାୟ 6-7 ସପ୍ତାହ ପରେ ଆଉ ଗୋଟେ ହ୍ୟୁମାନ୍ କେସ୍ ହେଲା। ତେଣୁ ଏ ମ୍ୟାନିଟର ନୁହଁ, ଆମେ ସେଭଳିଆ ଜିନିଷ କେବେ ହେଲେ ଭାବିବାନି ଯେ ଇଏ ହେଉଛି ମ୍ୟାନିଟର। ଆଉ ତାପରେ ତେଣୁ ବର୍ତ୍ତମାନ କେସ୍ ବହୁତ ବହୁତ ସିରିୟସ୍ ହେଇଛି ତା ପାଇଁ ଭୋକ। ଆଉ ଯେତେବେଳେ ଯାହାକୁ ସେ ବି ମାରୁଛି, ସେ ତାର ଫୁଡ଼୍ ବୋଲି ଭାବିକି ମାରୁଛି, it may be accidental killing.
ବର୍ତ୍ତମାନ ଯଦିଓ ଯେଉଁ ବନ କର୍ମଚାରୀମାନେ ଅଛନ୍ତି, ଯେଉଁ ବନ ଅଧିକାରୀମାନେ ଅଛନ୍ତି, ବାଘକୁ ବର୍ତ୍ତମାନ ନିୟନ୍ତ୍ରଣ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର କ'ଣ ଟିପ୍ସ ରହିବ, ଆପଣଙ୍କର କ'ଣ ସଜେସନ୍ ରହିବ, ବର୍ତ୍ତମାନ କ'ଣ କରାଯିବା ଦରକାର ଯେତେବେଳେ ଦୁଇ ଦୁଇଟି ମଣିଷକୁ ମାରିବାର ଘଟଣା ସାମ୍ନାକୁ ଆସୁଛି, ଗୃହପାଳିତ ପଶୁଙ୍କୁ ମାରିବାର ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଆପଣ ବିଶେଷଜ୍ଞ ହିସାବରେ କ'ଣ ବର୍ତ୍ତମାନ ତାକୁ କରାଯାଇପାରିବ ଯାହାଦ୍ୱାରା କି ଏଇ ଯେଉଁ ଆନିମଲ ହ୍ୟୁମାନ୍ କନଫ୍ଲିକ୍ଟଟା ବନ୍ଦ କରାଯାଇପାରିବ?
ପ୍ରଥମ କଥା ହେଲା ମାନେ ଆମେ ଏଇ ଦୁଇଟା ହ୍ୟୁମାନ୍ କେସ୍ ହେଲା ବୋଲି ଆମେ ତାକୁ କେବେ ହେଲେ ମ୍ୟାନିଟର ବୋଲି ଭାବିବାନି ଫାଷ୍ଟ। ସେକେଣ୍ଡ, ଏଇ ଯେଉଁ ବଳଦଟି ମାରିଲେ ତା କଥା କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଯଦି ଆଉ ଗୋଟେ ଯଦି ନିଶ୍ଚିତ ଭାବରେ ଦେଖନ୍ତୁ 2-3 ଦିନ ଭିତରେ ଆଉ କେଉଁଠି ହେଲେ ଗୋଟେ ନିଶ୍ଚିତ ଏଇଟା ତ ଖାଇପାରୁନି, ସିଏ ନିଶ୍ଚୟ କେଉଁଠି ଗୋଟେ ମାରିବ। ଯଦି ଅନ୍ୟ ଜନ୍ତୁ ବି ଜଙ୍ଗଲ ଜନ୍ତୁ ବି ମାରିଲା, ତାହେଲେ ତାକୁ ଠାବ କରିବାକୁ ଚେଷ୍ଟା କରନ୍ତୁ। ଆଉ ଠାବ କରନ୍ତୁ, କିନ୍ତୁ ତାକୁ ଘୁଞ୍ଚେଇବେନି। ଯେଉଁ କିଲ୍ ସେ ମାରୁଛି ତାକୁ ଡିଷ୍ଟର୍ବ କରିବେନି, ଘୁଞ୍ଚେଇବେନି, ଖାଲି ତାକୁ ଠାବ କରିବେ ଯେ ହଁ ଏଇଟା ଗୋଟେ ମାରିଛି ଇଏ। ଆଉ କାରଣ ଯଦି ଘୁଞ୍ଚେଇ ଦେବେ ସେ ପୁଣି ଥରେ ତାକୁ ଖାଇବନି, ସେ ଆଉ ଗୋଟାକୁ ମାରିବ, ଆଉ ସେ ଯେତେ ହାରାସ ହେଲା ଭଳିଆ ତାକୁ ଲାଗିବ ସେ। ତେଣୁ ସେଇଟା ହେଲା ସେକେଣ୍ଡ ଥିଙ୍ଗ। ଥାର୍ଡ଼ ଥିଙ୍ଗ, ଏଇ ଯେଉଁ ବର୍ତ୍ତମାନ ସବୁ ଯାଇଛନ୍ତି ସବୁ ଯାଇ ଟ୍ରାଙ୍କୁଲାଇଜ୍ କରିବା, ଟ୍ରାଙ୍କୁଲାଇଜେସନ୍ is ମାନେ ସେତେଟା ସହଜ ଜିନିଷ ନୁହଁ, କାହିଁକିନା ଇଏ ତା ସେ ନିଜର ବି ଡିଫେନ୍ସ ଅଛି, ସିଏ ଏତେ ଲୋକଙ୍କୁ ଦେଖିକି ନିଶ୍ଚୟ ସେ ପଳେଇଯିବ କୁଆଡ଼େ। ଆଚ୍ଛା, ଟ୍ରାଙ୍କୁଲାଇଜେସନ୍ ଟିମ୍ରେ ପ୍ରପର୍ ଉପକରଣ ନେଇକି ହୁଏତ ସିନା ବନ୍ଧୁକଟା ଧରିଛନ୍ତି କି ଔଷଧଟା ଧରିଛନ୍ତି, ତାଙ୍କ ଭିତରେ ଠିକ୍ ଟାର୍ଗେଟକୁ ମାରିଲା ଭଳିଆ କେହି ସୁଟର ଅଛନ୍ତି କି ନାହିଁ। ଆଉ ବାକି ସେ ସୁଟର ପୁଣି ଜାଣିଥିବା ଦରକାର, ସେ କେତେ ଥର ମାନେ ଏଠି ହୁଏତ ଚିଡ଼ିଆଖାନାରେ ସିନା କରିଛନ୍ତି, ସେ ବାଘ ଟାର୍ଗେଟ୍ କରିବାକୁ ହେଲେ 4-5ଟି ପଏଣ୍ଟ ଅଛି, ପିଚା ଦୁଇଟା କି ସାମ୍ନା ହାତ।
ମସଲ୍ସ ଗୁଡ଼ାକ ଅଛି, ଆଉ ବାକି ବେକ ପାଖରେ ଏଇସବୁ ଗୁଡ଼ାକରେ ମାରିବାକୁ ଅଛି। ସେଠିକି ସେ କେତେ ତାଙ୍କର ଟାର୍ଗେଟ୍ ଲକ୍ଷ୍ୟ କେତେ, ସେଇଟା ହେଲା ଆମ ହିସାବରେ ଇଏ ମାନେ ସଜା ମାନେ ଇକ୍ୱିପ୍ଡ କି ନାହିଁ।
କିନ୍ତୁ ଆମର ଯାହା ଆପଣ କୁହନ୍ତି କି ଓଡ଼ିଶା ଜଙ୍ଗଲରେ ବାଘ ଦେଖିବା ଗୋଟେ ସୌଭାଗ୍ୟର ବିଷୟ। ଆମର ଜଙ୍ଗଲର ପରିସ୍ଥିତି ଏମିତି କି ବାଘ 10 ଫୁଟ ଦୂରରେ ଥିଲେ ମଧ୍ୟ ଆମେ ଟ୍ରେସ୍ କରିପାରୁନା। ତେଣୁ ତାକୁ ପ୍ରଥମେ ଟ୍ରେସ୍ କରିବା ପାଇଁ ଆକୁ କେତେ, କାରଣ ଯାହା କୁହାଯାଏ କି ହାତୀ ଉପରେ ବସିକିରି ଟ୍ରାଙ୍କୁଲାଇଜ କରାଯାଏ, ତେଣୁ କେତେ ଡିଫିକଲ୍ଟ। ଏମାନେ ଗାଡ଼ିରେ ଯାଉଛନ୍ତି, ସାଙ୍ଗରେ ସଶସ୍ତ୍ର ଯେଉଁ ପୋଲିସ ବାହିନୀ ମଧ୍ୟ ଅଛନ୍ତି, ବନ୍ଧୁକ ଧରି ଯାଉଛନ୍ତି, ତେଣୁ ବାଘକୁ ଟ୍ରେସ୍ କରିବାଟା କେତେ ବଡ଼ ଡିଫିକଲ୍ଟ ତାଙ୍କ ପାଇଁ?
ମୁଁ ସେଇଟା କହିବାକୁ ଆସିଥିଲି। ଏମାନେ ଲୋକ ହିସାବରେ କି ବନ୍ଧୁକ ହିସାବରେ କି ଔଷଧ ହିସାବରେ ଏସବୁ ଜିନିଷ କି ଯଦି ପରଫେକ୍ଟ ସୁଟର ଯଦି ପାଇଲେ ଠିକ୍ ଅଛି। ଇଏ ହେଲା ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହେଲା ଏମାନେ ନିଜେ କେଉଁଥିରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି କି ହାତୀ ଉପରେ ଯାଉଛନ୍ତି କିମ୍ବା ମଞ୍ଚାରୁ ବସିକିରି ସେମାନେ ଶିକାର କରୁଛନ୍ତି। ଗାଡ଼ି ନେଇକି ଯାଉଥିଲେ ସେ ତ ବାଘ ବସିନଥିବ। ତେଣୁ ସେ ପ୍ରକୃତ କଥା ଏଇଭଳି କେସ୍ରେ ତାକୁ ଆଟ୍ରାକ୍ଟ କରିକି ଆଣିବାକୁ ପଡ଼ିବ ଗୋଟେ ଜାଗାକୁ, ଆଉ ଯେଉଁଠି ସେ କି ସ୍ଥିର ହେଇକି କିଛି ସମୟ ବସିବ, ଖାଇବ କି ପାଣି ପିଇବ କି ଯାହା କରିବ। ଆଉ ଏମାନେ ମଞ୍ଚାରୁ ଥାଇକି କି ହାତୀ ଉପରେ ଥାଇକି ଯେଉଁଠି ହେଇକି ମାରିବେ। ଆଉ ତେଣୁ ନେକ୍ସଟ ଟାଇମ୍ ବର୍ତ୍ତମାନ ମୋତେ ମୋର ନିଜର ସେତେଟା କ'ଣ ବିଶ୍ୱାସ ହେଉନି ଯେ ଆ ଭିତରେ ଏଇ 2-3 ଦିନ ଭିତରେ ଏମାନେ ଧରିଦେଇ ପାରିବେ। ଯଦି ହେଲା ହେଇଗଲା ଚାନ୍ସ, ହଁ, ଭାଗ୍ୟ ଭଲ, ନଚେତ୍ ସେ ଯଦି ପୁଣି ଯେଉଁଠି ମାରୁଛି କିମ୍ବା ତାକୁ ବେଟ୍ ବାନ୍ଧିକିରି ତାକୁ ସେଠି ଚାରିପଟ ଯାକ 2-3ଟା ମଞ୍ଚା କରିକିରି, ଆଉ 2-3ଟା ମଞ୍ଚା ବି କରିବାକୁ ପଡ଼ିବ, କାହିଁକିନା ସେ ହୁଏତ ଧର ଗୋଟେ ଛେଳିଟେ ବାନ୍ଧିଲେ କି ବାଛୁରୀଟେ ବାନ୍ଧିଲେ, ସେ ତାକୁ ମାରିକି ଯେ ସେଇଠି ଖାଇବ ତା ମାନେ ନାହିଁ, ସେ ତାକୁ ହୁଏତ ଘୁଞ୍ଚେଇ ନେବ। ତେଣୁ ମଞ୍ଚା 2-4ଟା କରୁଥିଲେ ତାକୁ ଦେଖିବା ପାଇଁ ସୁବିଧା ହେବ। ଏଇ ଟାଇପ୍ର ହିଁ କରିବାକୁ ପଡ଼ିବ। ଆଉ ଏଇଟା ଏମିତି ଏତେ ଯାତ୍ରା ଭଳିଆ ନୁହଁ।